ବଙ୍ଗୋପସାଗରରେ ଲଘୁଚାପ 21 ତାରିଖ ବେଳକୁ ଲୋ ପ୍ରେସର ଏବଂ 23ରେ ନେବ ଅବପାତର ରୂପ। ବର୍ତ୍ତମାନ ଦକ୍ଷିଣ ଆଣ୍ଡାମାନ ସାଗର ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହିତ ଅଧିକ ବଳ ଗୋଟାଇବ। ଏହାପରେ ଡିପ୍ରେସନରେ ପରିଣତ ହୋଇ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ମୁହାଁ ହେବ। ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ବାତ୍ୟାର ରୂପ ନେବ କି ନାହିଁ ତାହା ଆକଳନ କରିହେବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କିନ୍ତୁ ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଫେରି ଆସିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଅକ୍ଟୋବର ମାସ ଆସିଲେ ବାତ୍ୟା ନେଇ ଓଡ଼ିଶାବାସୀଙ୍କୁ ଭୟଭୀତ ହୋଇଥାଏ, କିନ୍ତୁ ଆଇଏମ୍ଡି ଡିଜିଙ୍କ ସୂଚନା ସମସ୍ତଙ୍କୁ ଆଶ୍ୱସ୍ତ କରିଛି।
21 ତାରିଖରେ ଗୋଟିଏ ଲୋ ପ୍ରେସର ଏରିଆ ଅର୍ଥାତ୍ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 23 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନ ଅର୍ଥାତ୍ ଅବପାତରେ ପରିଣତ ହେବ ଦକ୍ଷିଣ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ। ତାପରେ ଏହା କ୍ରମଶଃ ଘନୀଭୂତ ହେବା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି ଜାରି ରଖିବ। ଏହାର କୌଣସି ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ନାହିଁ, ତେଣୁ ଓଡ଼ିଶା ପାଇଁ ସେଭଳି କୌଣସି ସତର୍କ ସୂଚନା ଜାରି କରାଯାଏ ନାହିଁ। କିନ୍ତୁ ଓଡ଼ିଶାର ମତ୍ସ୍ୟଜୀବୀ ଭାଇମାନେ ଦକ୍ଷିଣ ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁ ମତ୍ସ୍ୟଜୀବୀ ଭାଇମାନେ ସେହି ଅଞ୍ଚଳରେ ଅଛନ୍ତି, ସେହି ଅଞ୍ଚଳରୁ ଫେରି ଆସିବା ଉଚିତ।
ଅଧିକ ଆଲୋଚନା କରିବା, ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ଭୟ ନାହିଁ ଏକଥା କହିସାରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର, ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିସାରିଛନ୍ତି ଯେତେବେଳେ, ତେଣୁ ଇଏ ଗୋଟେ ବଡ଼ ଆଶ୍ୱସ୍ତି କୁହାଯାଇପାରେ ଓଡ଼ିଶା ପାଇଁ।
ନମସ୍କାର। ପ୍ରଥମତଃ ଆପଣ ଯଦି ଦେଖିବେ, ଆମର ଯୋଉ ପୂର୍ବରୁ ମଧ୍ୟ ଆଲୋଚନା କରାଯାଉଥିଲା, ସେ ଯୋଉ ଲଘୁଚାପଟି ଫର୍ମେସନ ହବାର ଥିଲା, ଆପଣ ଇନିସିଆଲି ଯଦି ଦେଖିବେ, 24 ତାରିଖକୁ ତାର ଡେଟ୍ ଦିଆଯାଇଥିଲା କି ଫର୍ମେସନ ହବ। କିନ୍ତୁ ଯଦି ପାଣିପାଗ କାରକ ଦେଖିବେ, ସେଇଟା ସୁହାଉଥିଲା ଆପଣଙ୍କର 20 କିମ୍ବା 21 ତାରିଖ ବେଳକୁ, ଯାହା ଭାବରେ ଗତକାଲିର ଯୋଉ ସୂଚନା ମଧ୍ୟ ଥିଲା, ସେଠି ଆପଣ ଦେଖିବେ 24 ତାରିଖ ନୁହେଁ, 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଥିଲା ଏବଂ ପରବର୍ତ୍ତୀ 48 ଘଣ୍ଟା ମାନେ 23 ତାରିଖରେ ଆପଣଙ୍କର ସେଇ ଲଘୁଚାପ କ୍ଷେତ୍ରଟି ଗୋଟେ ଅବପାତରେ କେନ୍ଦ୍ରୀଭୂତ ହେବାର ସମ୍ଭାବନା ରହିଛି, ଯାହାକି ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ ଏବଂ ପରବର୍ତ୍ତୀ ସମୟରେ ତାର ଯୋଉ ଗତି ରହିଛି, ତା ମୁଖ୍ୟତଃ ଭାବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯୋଉଟା କି ଆପଣ ଇନିସିଆଲି ମୁଭମେଣ୍ଟ ତାର ରହିବ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁ ଅଞ୍ଚଳକୁ। କିନ୍ତୁ ପରବର୍ତ୍ତୀ ସମୟରେ ମୋଷ୍ଟଲି ଯୋଉ ଚାନ୍ସେସ୍ ରହୁଛି ଆପଣଙ୍କର, ହାଇ ଚାନ୍ସ ରହୁଛି ଆପଣ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶ ଯୋଉ ରହିଛି, କେନ୍ଦ୍ରୀୟ ଆନ୍ଧ୍ରପ୍ରଦେଶର ଅଞ୍ଚଳ କାକିନାଡା ପାଖାପାଖି, ସେଇ ଅଞ୍ଚଳ ପାଖାପାଖି ସେ କ୍ରସ୍ କରିପାରେ ସ୍ଥଳଭାଗକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ମଧ୍ୟ କେଉଁ ଅଞ୍ଚଳରେ ଏବଂ ତାର ତୀବ୍ରତା କେତେ ରହିବ ସେଟା କହିବା ମୁସ୍କିଲ ହେବ। କିନ୍ତୁ ଆପଣ ଗୋଟେ ସୂଚନା ରହୁଛି କି ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ରହିବ ନାହିଁ। କେବଳ ଆପଣଙ୍କର ଯଦି ଦେଖିବେ, ବର୍ଷାର ପ୍ରଭାବ ନିଶ୍ଚିତ ଭାବେ ରହିପାରେ। ଆପଣ ଯଦି ଦେଖିବେ, 26ରୁ 28 ଯଦି ଟାଇମ ପିରିୟଡ ରହୁଛି କିମ୍ବା 25ରୁ 26, ସେଟା ଟିକେ ଟାଇମ ପିରିୟଡ ଚେଞ୍ଜ ହେଇପାରେ, କାରଣ ଆପଣ ଯଦି ଦେଖିବେ ବହୁତ ଅନସର୍ଟେନିଟି ରହିଛି ତାର କେବେ ଲ୍ୟାଣ୍ଡଫଲ ଟାଇମକୁ ନେଇକି, କିମ୍ବା ସେ ଡିପ୍ରେସନରେ ବି ଯଦି ଲ୍ୟାଣ୍ଡକୁ କ୍ରସ୍ କରୁଛି ଆପଣଙ୍କର ଆନ୍ଧ୍ରପ୍ରଦେଶ ପାଖାପାଖି, କେବେ ପର୍ଟିକୁଲାର ଟାଇମରେ କ୍ରସ୍ କରିବ ସେଇଟା ଟିକେ ବର୍ତ୍ତମାନ ମଧ୍ୟ ଡାଉଟଫୁଲ ରହୁଛି। ଯାହା ଭାବରେ ଆମେ କହିପାରିବା, ଓଡ଼ିଶାରେ ଆପଣ ଯଦି ଦେଖିବେ, ବର୍ଷା ପବନ ଏତେ କିଛି ରହିବ ନାହିଁ କିମ୍ବା ଏତେ ସମୁଦ୍ର ଅଶାନ୍ତ ରହିବ ନାହିଁ। କିନ୍ତୁ ବର୍ଷା ଆମେ ଯଦି ଦେଖିବା, ଯେତେବେଳେ ସେ ଲ୍ୟାଣ୍ଡଫଲ କରିବା ଟାଇମ ପାଖାପାଖି ଆସିବ, ଡିପ୍ରେସନ ହଉ କିମ୍ବା ଆଉ ଗୋଟେ ଷ୍ଟେଜ ଅଧିକ ମଧ୍ୟ ଯାଉ, ସେତେବେଳେ ଓଡ଼ିଶାରେ ବର୍ଷା ନିଶ୍ଚିତ ଭାବେ ରହିପାରେ, ଉପକୂଳ ବେଲ୍ଟରେ ବିଶେଷ କରି।
ବିଲକୁଲ, ବାତ୍ୟାର ଭୟ ଓଡ଼ିଶା ଉପରେ ନାହିଁ, କିନ୍ତୁ ବର୍ଷା ହୋଇପାରେ ଯେମିତି ଆପଣ କହୁଛନ୍ତି, ତାର ପ୍ରଭାବରେ ଯେହେତୁ ଆନ୍ଧ୍ର ଆଡ଼କୁ ମୁହାଁଇପାରେ ଏକଥା ଏବେଠୁ କୁହାଯାଉଛି। ତେଣୁ କୋଉଠି ନା କୋଉଠି ଓଡ଼ିଶା ଉପରେ ବର୍ଷା ମଧ୍ୟ ଅଧିକ ହୋଇପାରେ, ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ ଆମ ସହିତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ ଯୋଡ଼ି ହୋଇଥିବାରୁ।